ଭଗବାନ ଶ୍ରୀରାମଙ୍କ ରାଜ୍ୟାଭିଷେକ ଶୁଣି ଯେତେବେଳେ କୌଶଲ୍ୟା ଅତ୍ୟନ୍ତ ଖୁସି, ମନ୍ଥରାଙ୍କ ଆଖି ଟିକେ ପଡ଼ିଯାଇଛି। ମନ୍ଥରା ଭାବିଲେ ବୋଧେ କୌଶଲ୍ୟାଙ୍କର ଗର୍ବ ଅହଙ୍କାର ପ୍ରବଳ ବଢ଼ିଯାଇଛି, କିନ୍ତୁ କୌଶଲ୍ୟାଙ୍କ ମନରେ ଟିକେ ମାତ୍ର ଗର୍ବ ଅହଙ୍କାର କିଛି ବି ନାହିଁ। ପ୍ରଭୁ ସବୁଠି ଥାନ୍ତି ଆଜ୍ଞା, ଯଦି ଗର୍ବ ଅହଙ୍କାର ଥିବ ତାହେଲେ ପ୍ରଭୁ ସେଠି ନଥାନ୍ତି। ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ, ଅଭୟ ବର ମିଳଇ। ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ, ଅଭୟ ବର ମିଳଇ। ବୋଲେ ଭକ୍ତ ବତ୍ସଳ ଭଗବାନ କି ଭଗବାନ ଗାଳି ସହିବେ, ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୂର୍ଣ୍ଣ କରଇ, ଯେ ମତେ ହୃଦ ପଦ୍ମରେ ଚିନ୍ତୁ ଥାଇ, ଅଭୟ ବର ମିଳଇ।
ଜୟ।
ଆମେ ପ୍ରଭୁ ଗାଳି ସହିବେ, କିନ୍ତୁ ପ୍ରଭୁ କଦାପି ଗର୍ବ ଅହଙ୍କାର ସହିପାରିବେ ନାହିଁ। ଯଦି ଗୋଟେ କଥା ଆପଣ ଶୁଣିବାକୁ ଚାହୁଁଥାନ୍ତି, ତାହେଲେ ଯଦି ମନୋଯୋଗ ପୂର୍ବକ କଥାକୁ ଶୁଣିବେ ସମସ୍ତେ, ତାହେଲେ ଆମେ କହିବୁ। ଦିନେ ଗର୍ବ କରୁଥିଲେ କିଏ? ଚକ୍ରରାଜ ସୁଦର୍ଶନ। ଗର୍ବ କରୁଥିଲେ କିଏ? ପକ୍ଷୀରାଜ ଧର୍ମରାଜ ପକ୍ଷୀ ଗରୁଡ଼। ଗର୍ବ କରୁଥିଲେ କିଏ? ଭଗବାନ କୃଷ୍ଣଙ୍କ ପ୍ରତି ସତ୍ୟଭାମା, କୃଷ୍ଣଙ୍କ ପତ୍ନୀ, କୃଷ୍ଣଙ୍କର ପତ୍ନୀ ସତ୍ୟଭାମା ଗର୍ବ ଅହଙ୍କାର କରୁଥିଲେ, ଅହଙ୍କାରରେ ବୁଡ଼ି ରହୁଥିଲେ, ଗର୍ବରେ ବୁଡ଼ି ରହୁଥିଲେ। ମନରେ ପ୍ରବଳ ଗର୍ବ ଥିଲା, ମନରେ ପ୍ରବଳ ଅହଙ୍କାର ଥିଲା। ଭଗବାନ କ'ଣ କଲେ? ଗରୁଡ଼ଙ୍କୁ ପଠେଇଲେ, କହିଲେ ଗରୁଡ଼, ଆମ ପୁଷ୍ପ ଉଦ୍ୟାନ ଭିତରେ କି ଗୋଟେ ମାଙ୍କଡ଼ ଆସି ସବୁ ଫଳ ଗୁଡ଼ାକ ଖାଇଦେଉଛି, ଫଳ ଗଛ ଗୁଡ଼ାକ ସବୁ ଭାଙ୍ଗି ଦେଉଛି, ଫଳ ଗୁଡ଼ାକ ସବୁ ଖାଇଦେଉଛି ଆଉ ଫଳ ଗଛ ଗୁଡ଼ାକ ସବୁ ଭାଙ୍ଗି ଦେଉଛି, ତେଣୁ ତା ବ୍ୟବସ୍ଥା ତୁମେ ଟିକେ କିଛି କର। ଠିକ୍ ଅଛି। ଗରୁଡ଼ ପହଞ୍ଚି କହିଲେ, ଏଇ ଇଏ କାହା ଉଦ୍ୟାନ ତୁ ଜାଣିଛୁ ତ? ନା, ଇଏ କାହା ଉଦ୍ୟାନ ହେଇଥିବ? ନା, ଇଏ ହେଉଛି ଦ୍ୱାରକାଧୀଶଙ୍କ ଉଦ୍ୟାନ। ହେ ଯା ମ, ମୁଁ ଏମିତି କେତେ ଦ୍ୱାରକାଧୀଶଙ୍କ ଉଦ୍ୟାନ ଦେଖିଛି, ତୁ ମୋତେ ଦେଖା ନା, ଯା। ଦ୍ୱାରକାଧୀଶଙ୍କ ଉଦ୍ୟାନ ପଳା। ଗରୁଡ଼ ପଳେଇ ଆସିଲେ, କହିଲେ ଏଇ ଦେବୀ ସମେତ ଜମା କହନା ନା, ଦେଖିବୁ ନା ତୋ ଅବସ୍ଥା କ'ଣ କରିବି? ମାଙ୍କଡ଼ କହିଲା, ଦେଖିବୁ ତୋ ଅବସ୍ଥା ନା କ'ଣ କରିବି? ନା ନା, ତୁ ମୋ ଅବସ୍ଥା କିଛି କରନା କି ତୋତେ ମୁଁ କହିଦେଉଛି। ମାନିଲେନି ଗରୁଡ଼, ଗଲେନି ମାଙ୍କଡ଼ କଥା। ମାଙ୍କଡ଼ କ'ଣ କଲେ? ଏକାଥରେ ଗୋଟେ ପାହାର ବଜେଇ ଦେଲେ, ସାତ ସମୁଦ୍ର ପାର ହେଇକି ସମୁଦ୍ର ଭିତରେ ପଡ଼ିଗଲେ। ସମୁଦ୍ର ଭିତରେ ପଡ଼ି ତିନି ଢୋକ ପାଣି ପିଇ ଦେଖୁଛନ୍ତି, ମୁଁ ଯେଉଁ ସମୁଦ୍ର ଭିତରେ ପଡ଼ିଗଲି ମୋତେ କିଏ ଦେଖିନାହାନ୍ତି ତ? ଯାହା ହଉ, ମୋତେ ଯେମିତି କିଏ ଦେଖିନାହାନ୍ତି। ସରିଗଲା। ପୁଣି ପଳେଇ ଆସିଲେ, ଡେଣା ଗୁଡ଼ାକ ନାଇଁ, ଡେଣା ଗୁଡ଼ାକ ପୁରା କଣି ଯାଇଛି, ଡେଣା ଗୁଡ଼ା ଅବସ୍ଥାରେ ନାଇଁ, ଡେଣା ଆଉ ଦେଖାଯାଉନି। ଆସି ପହଞ୍ଚିଗଲେ, ଭଗବାନ ଏପଟେ ବସିଛନ୍ତି, ପାଖରେ ସତ୍ୟଭାମା ମଧ୍ୟ ବସିଛନ୍ତି। ପ୍ରଭୁ ଆଉ ଯାଇଥିଲେ ଏମିତି ଏମିତି ସେ ମୋ ଅବସ୍ଥା କଲା ନା, ଏବେ ତୁମେ ଯାଅ ତାକୁ କହିବ ଯେ ତୁମକୁ ଭଗବାନ ରାମ ଅପେକ୍ଷା କରୁଛନ୍ତି, ଦେଖିବ ସେ ନିଶ୍ଚୟ ଆସିବ। କାରଣ ସେ ମାଙ୍କଡ଼ କିଏ ଥିଲା? ମାଙ୍କଡ଼ ନଥିଲା, ସାକ୍ଷାତ ହନୁମାନ ଥିଲେ। ତେଣୁ ତୁମେ ଯାଅ ତାକୁ କହିବ ରାମ ହିଁ ତୁମକୁ ଚାହୁଁଛନ୍ତି ଟିକେ ଦର୍ଶନ ଦେବାକୁ, ତୁମେ ତାକୁ ରାମକୁ ଦର୍ଶନ କରିବ, ଟା ଠିକ୍ ଅଛି। ଏସବୁ ଭଗବାନ କ'ଣ କଲେ? ସତ୍ୟଭାମାଙ୍କୁ ଟିକେ କହିଦେଲେ, ତୁମେ ଟିକେ ସୀତା ରୂପକୁ ଧରିକି ମୋ ପାଖରେ ବସିଥିବ। ସୀତା ଯେମିତି ବନବାସୀ ରୂପ ଧରିକି ଯାଇଥିଲେ, ମୋ ପାଖରେ ଟିକେ ସେମିତି ରୂପ ଧରିକି ବସିବ, ମୁଁ ମୋର ଆଜିଜଳ ରୂପକୁ ଧରିକି ବସିଛି। ସୁଦର୍ଶନ ଚକ୍ର ଯିଏ ଥିଲେ ତାକୁ ଦ୍ୱାରପାଳରେ ଜଗେଇଦେଲେ, କହିଲେ ତୁମେ ଦ୍ୱାରପାଳ ହେଇକି ଛିଡ଼ା ହେଇଥିବ। ଆଉ ପକ୍ଷୀରାଜ ଗରୁଡ଼ ଆସିଲେ, କହିଲେ ଆଜ୍ଞା ଆପଣ ଏଥର ଆସନ୍ତୁ ତ, କାହିଁକି ନା ଭଗବାନ ରାମ ଟିକେ ଆପଣଙ୍କୁ ଚାହୁଁଛନ୍ତି, ଆପଣ ଯାଆନ୍ତୁ ତାଙ୍କୁ ଟିକେ ଦର୍ଶନ କରିବେ। ଏ ସମୟରେ ହନୁମାନ ବାହାରିଲେ। ଗରୁଡ଼ କହିଲେ ମୁଁ ତ ଉଡ଼ି ଉଡ଼ିକିନା ପଳେଇବି, ଆଉ କ'ଣ, ଉଡ଼ି ଉଡ଼ିକି ପଳେଇଲେ ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚିବି, ଆଉ ଇଏ ତ ଡେଇଁ ଡେଇଁ ଯିବ, ଇଏ ଡେରିରେ ପହଞ୍ଚିବ। ଆଉ ପୁଣି ଆହୁରି ଟକ୍କର ଏବେ ବି ଚାଲିଛି। ଗଲାବେଳକୁ ସୁଦର୍ଶନ ଚକ୍ର ଛିଡ଼ା ହେଇଛନ୍ତି କେମିତି ଦ୍ୱାରପାଳ ହେଇକିରି। ହନୁମାନ ପହଞ୍ଚିଗଲେ ଭିତରେ, ସୁଦର୍ଶନ ଚକ୍ର ଅଛନ୍ତି, କହିଲେ ଛାଡ଼େ ନା, ମୋତେ ପ୍ରଭୁ ମନା କରିଛନ୍ତି କାହାକୁ ଛାଡ଼ିବା ପାଇଁ, ତ ମୁଁ କେମିତି ଭିତରକୁ ପ୍ରବେଶ କରିଦେବି? ପ୍ରବେଶ ନିଷେଧ। ନା ଛାଡ଼ିବୁନି? ନା ନା, ପ୍ରବେଶ ନିଷେଧ। ଠିକ୍ ଅଛି, ପ୍ରବେଶ ନିଷେଧ ନା? ହଁ ନିଷେଧ। କ'ଣ କଲେ? ଯେଉଁ ପିଲା ଯେମିତି ଚକୋଲେଟ୍ ଖାଆନ୍ତି କଲରେ, ପିଲା ଚକୋଲେଟ୍ ଆଣିକି କଲରେ ଜକି ଏଇ ଧରିଥାନ୍ତି, ସେମିତି ସୁଦର୍ଶନ ଚକ୍ରକୁ ଏମିତି ହାତ ମୁଠାକୁ ନେଇ ଆସିଲେ। ସୁଦର୍ଶନ ଚକ୍ରକୁ ଏମିତି ହାତ ମୁଠାକୁ ନେଇ ଆସି ପିଲା ଚକୋଲେଟ୍ କଲରେ ଜାକିଲା ଭଳିଆ ସୁଦର୍ଶନ ଚକ୍ରକୁ ଏମିତି ପାଟି ବାଁ ପଟ କଳରେ ଜାକିଦେଲେ। ସୁଦର୍ଶନ ଚକ୍ରକୁ ପୁରା ପାଟିଟା ପୁରା ପାନ ଖାଇଲା ଭଳିଆ ଲାଗୁଛି, ଯେମିତି ପାନ କଳରେ ଗୋଟେ ଏ ଜାକିଛନ୍ତି। ଯାଇ ପହଞ୍ଚିଗଲେ ଭଗବାନ ଶ୍ରୀରାମଙ୍କ ପାଖରେ। ପ୍ରକୃତରେ ଶ୍ରୀ ହନୁମନ୍ତ ଲାଲ ମହାରାଜ କାନ ମୋଡ଼ି ଜାବୁଡ଼ା ଖାଉଛି, ଏ ହେଉଛି ତାଙ୍କ ଯେଉଁ ତାଙ୍କ ପାଟି ସେ ସମୟରେ ସୁଦର୍ଶନ ଚକ୍ର ନା, ଚକ୍ର ଯେତେବେଳେ ପାଟିରେ ପଡ଼ିଛନ୍ତି ପାଟି ଟିକେ ଫୁଲି ଯାଇଛି, ପାଟି ଫୁଲି ଯାଇଛି, କାନ ମୋଡ଼ି ଜାବୁଡ଼ା ଖାଉଛି।
ତାଙ୍କ ପାଟି ଟିକେ ଫୁଲି ଯାଇଛି ଶ୍ରୀ ହନୁମନ୍ତ ଲାଲ ମହାରାଜ। ସହଜେ ହନୁମାନଙ୍କର ମୁଖ ହେଉଛି ଆମେ ଯେମିତି କହେ ବାନର ରୂପଧାରୀ ଶ୍ରୀ ହନୁମନ୍ତ ଲାଲ ମହାରାଜ, ତେଣୁ ଆଉ ଟିକେ ହନୁମାନଙ୍କର ମୁଖ ଫୁଲି ଯାଇଛି। ଯେତେବେଳେ ଧୀରେ ଧୀରେ ହନୁମନ୍ତ ଲାଲ ମହାରାଜ ପ୍ରବେଶ କରୁଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଜ୍ଞା ହନୁମାନ ଆଗେ ପହଞ୍ଚିଲେ, ତାଙ୍କ ପରେ ଗରୁଡ଼ ପହଞ୍ଚିଲେ। ଗରୁଡ଼ ସେ ପର୍ଯ୍ୟନ୍ତ ପହଞ୍ଚି ନଥିଲେ। ଏତେ କାମ କରିସାରିଲା ପରେ, ସୁଦର୍ଶନ ଚକ୍ରକୁ କୋଳରେ ଜାକି ସାରିଲା ପରେ ବି ହନୁମାନ ଆଗେ ପହଞ୍ଚିଲେ, ଗରୁଡ଼ ତାଙ୍କ ପରେ ପହଞ୍ଚିଲେ, ପହଞ୍ଚି ପାରିଲେ ନାହିଁ। ହନୁମାନ ପହଞ୍ଚି ଭଗବାନଙ୍କୁ ପ୍ରଣାମ କଲେ। ପ୍ରଭୁ କହିଲେ, ଆଚ୍ଛା ହନୁମାନ, ତୁମେ ଏଥର ଆସିଲ, ତୁମର ବାଟରେ କିଛି ଅସୁବିଧା ହେଇନି ତ? ନା, ଅସୁବିଧା ହେଇନି ଯେ, ବାଟରେ ଗୋଟେ ଦେଖିଲେ ଏମିତି ଘିରି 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 ବୁଲୁଥିଲା ଗୋଟେ ଚକ୍ର, ଚକ୍ର ଘିରି ଘିରି ହେଇକି ବୁଲୁଥିଲା। ମୁଁ କହିଲି ଛାଡ଼େ, ମୋତେ ଛାଡ଼ିଲା ନାହିଁ, ତା କଥା ବୁଝି ଦେଇଛି। ନା, କ'ଣ କରୁଛ ତା ଅବସ୍ଥା? ସାଙ୍ଗେ ସାଙ୍ଗେ ପାଟିରେ କାଢ଼ିଦେଲେ ଏମିତି, ଦେଖୁନାହାନ୍ତି ଏଇ ଚକ୍ର, ତା ଅବସ୍ଥା ଏମିତି ହେଇଛି, ତା ଅବସ୍ଥା ଏମିତି ହେଇଛି। ସୁଦର୍ଶନ ଚକ୍ରଙ୍କ ଯେତିକି ଗର୍ବ ଥିଲା, ପ୍ରଭୁ ମୋତେ ମାଧ୍ୟମ କରି ରାକ୍ଷସମାନଙ୍କୁ ମାରୁଛନ୍ତି ନା, ଆଉ ଯଦି ମୁଁ ନଥାନ୍ତି ରାକ୍ଷସମାନଙ୍କୁ କିଏ ମାରନ୍ତା? ଗରୁଡ଼ କହୁଥିଲେ, ମୁଁ ସିନା ପ୍ରଭୁଙ୍କୁ ବସେଇ ନେଲେ ପ୍ରଭୁ କାହାକୁ କୃପା କରିବେ, କାହାକୁ ମାରିବେ, କାହାକୁ ତାରିବେ। ଗରୁଡ଼ ଗର୍ବ କରୁଥିଲେ। ସତ୍ୟଭାମା କହୁଥିଲେ ପ୍ରଭୁ ସବୁଠୁ ଅଧିକା ମୋତେ ଭଲ ପାଉଛନ୍ତି। ତେଣୁ ଗରୁଡ଼ଙ୍କ କଥା ବୁଝାଗଲା, ସୁଦର୍ଶନ ଚକ୍ରଙ୍କ କଥା ବୁଝାଗଲା, ଶେଷରେ ରହିଲେ ସତ୍ୟଭାମା। ହନୁମାନ ଜାଣି ଶୁଣିକି ଟିକେ କହିଦେଲେ ପ୍ରଭୁଙ୍କ ପାଖରେ, ପ୍ରଭୁ ଆପଣ ତ ବସିଛନ୍ତି ବସିଛନ୍ତି, ପାଖରେ କାହିଁ ଗୋଟେ ଆଣିକି ଚାକରାଣୀଟାକୁ କାହିଁ ପାଖରେ ବସେଇଛନ୍ତି କହିଲେ?
ହରି ହରି ବୋଲ।
ପାଖରେ କାହିଁ ଚାକରାଣୀ ଆଣିକି ବସେଇଲେ କହିଲେ? ସତ୍ୟଭାମା ଠିକ ଏତିକି ଶୁଣୁଛନ୍ତି ତ ମନରେ ଯେତିକି ଗର୍ବ ଥିଲା ସବୁ ଗର୍ବ ଏକାଥରେ ଖର୍ବ ହେଇଗଲା। ତେଣୁ ଆପଣମାନେ ବିଚାର କରନ୍ତୁ, ମନରେ ଗର୍ବ ଥିଲେ କ'ଣ ବା ଲାଭ ମିଳିବ? ସତ୍ୟଭାମାଙ୍କ ଗର୍ବ ଖର୍ବ ହେଲା, ନିଜ ଚକ୍ରରାଜ ସୁଦର୍ଶନଙ୍କ ଗର୍ବ ଖର୍ବ ହେଲା, ଗରୁଡ଼ଙ୍କ ଗର୍ବ ଖର୍ବ ହେଲା, କେତେ ଜଣଙ୍କର ଗର୍ବ ଏଠି ଖର୍ବ ହେଲା। ତେଣୁ କେତେ କଳିଯୁଗର ମଣିଷ ଗର୍ବ କରୁଛନ୍ତି, ଭଗବାନ ତାକୁ ମିଳିଯାଇଛନ୍ତି। ଭଗବାନଙ୍କୁ ତ ଆଜି ପର୍ଯ୍ୟନ୍ତ କିଏ ପ୍ରାପ୍ତ କରିପାରିନାହାନ୍ତି, ଭଗବାନଙ୍କୁ ସବୁ ଉପଲବ୍ଧି କରିଛନ୍ତି, କିଏ ପ୍ରାପ୍ତ କରିପାରିନାହାନ୍ତି। ଯଦି ବା ଭଗବତ ଉପଲବ୍ଧି କିଏ କରିପାରୁଛନ୍ତି, ସାଧନା କରିପାରୁଛନ୍ତି ନା, ମୁଁ ସାଧକ ଆଉ ଗର୍ବ ଆସିଯାଉଛି। ଆଉ ଯଦି ଗୋଟେ ନିଜ କାମ କରିଦେଲି ନା, ଦେଖିଲୁ ମୁଁ ଥିଲି ବୋଲି ହେଲା, ମୁଁ ଥିଲି କାମଟା ହେଲା, ଯଦି ମୁଁ ନଥାନ୍ତି ହେଇଥାନ୍ତା? ମୁଁ ନଥିଲା ମାନେ କିଛି ହେଇପାରିବ ନାହିଁ, ମୋ ବିନା ଅନୁମତିରେ ଏ ଗଛର ପତ୍ର ବି ହଲିବ ନାହିଁ। ତେଣୁ ମୁଁ ଥିଲା ମାନେ ସବୁକିଛି ହେବ। ଆମେ ସମସ୍ତେ ଗର୍ବ ଅହଙ୍କାର କରି ବିଭିନ୍ନ ପ୍ରକାର କଥା କହୁଛେ, କିନ୍ତୁ ଗୀତା କହିଲେ ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ନୀତି ମନ୍ୟତେ। ଯେ ମୁଁ ମୁଁ ମୋର ମୋର ବୋଲି କହେ ତାର କିଛି ହୁଏ ନା। ପ୍ରକୃତରେ ସେତେବେଳେ ତ୍ରେତୟା ଯୁଗରେ କୌଶଲ୍ୟାଙ୍କ ମନରେ ଗର୍ବ ନଥିଲା, କିନ୍ତୁ ମନ୍ଥରା ଯେହେତୁ କୁଟିଳ ଚକ୍ରରେ ପଡ଼ି କୈକେୟୀଙ୍କ ମନକୁ ସନ୍ତୁଷ୍ଟ କରିବା ପାଇଁ ଯାଇ କୌଶଲ୍ୟାଙ୍କ ନାଁରେ ମିଛ କଥା ସବୁ କହିଲେ। ଇଏ କୌଶଲ୍ୟା ଜାଣିନ ମାତେ, କମ ଗର୍ବ କମ ଅହଙ୍କାର ୟାଙ୍କ ମନ ଭିତରେ ନାହିଁ, ପ୍ରବଳ ଗର୍ବ ଆଉ ପ୍ରବଳ ଅହଙ୍କାର। ଏ ସମୟରେ କୈକେୟୀଙ୍କୁ ଟିକେ ମଧ୍ୟ କଥାଟି ଭଲ ଲାଗିଲା ନାହିଁ। କୈକେୟୀ କହିଲେ, କ'ଣ ଯେଉଁ ରାମକୁ ମୁଁ ଏତେ ଭଲ ପାଏ, ତାର ପୁଣି ଗୋଟେ ଏତେ ଗର୍ବ, କୌଶଲ୍ୟାଙ୍କର ଏମିତି ଗର୍ବ ତାଙ୍କର, ନା ଠିକ୍ କଥା ତା ହେଲାନି। ମନ୍ଥରା ଆହୁରି କହିଲେ, ଆପଣ ଜାଣିନାହାନ୍ତି ମୁଁ ଜ୍ୟୋତିଷ ପାଖରୁ ସବୁବେଳେ ପାଠ ବୁଝିକି ଆସୁଛି। ଯଦି ରାଜା ହେବେ ତ କିଏ ହେବେ? ଭଗବାନ ଶ୍ରୀ ରାମ ହେବେ ନାହିଁ, ତାଙ୍କ ସାନ ଭାଇ ଭରତଲାଲ ହିଁ ହେବେ। ଭରତ ଅଛନ୍ତି କେଉଁଠି? ମାମୁଁ ଘରେ। ଏବଂ ଯେତେବେଳେ ଦଶରଥ ମହାରାଜ ମଧ୍ୟ ପଠେଇଛନ୍ତି ମାମୁଁ ଘରକୁ ନେଇ ଆସିବା ପାଇଁ, ଯେ ଯାଅ ଏଥର ଭରତକୁ ନେଇ ଆସ, ମାମୁଁ ଘରୁ ତାଙ୍କୁ ନେଇ ଆସ। ଭରତ ମଧ୍ୟ ଆସି ପହଞ୍ଚନ୍ତି ପ୍ରଭୁଙ୍କ ରାଜ୍ୟାଭିଷେକରେ ସାମିଲ ହେବା ପାଇଁ। ପ୍ରଭୁଙ୍କ ରାଜ୍ୟାଭିଷେକ ହେବ, କିନ୍ତୁ କୈକେୟୀ ଟିକେ କୋପ କରିଗଲେ, ଟିକେ ରାଗିଗଲେ, କ୍ରୋଧ କରିଗଲେ, କ୍ରୋଧରେ ଟିକେ ବଶୀଭୂତ ହେଇଗଲେ। କାହିଁକି ନା କୌଶଲ୍ୟାଙ୍କ ମନରେ ଏତେ ଗର୍ବ ମୁଁ ଜାଣିନଥିଲି। ନା ନା ନା, ମୋତେ ଗୋଟେ କିଛି ନା କିଛି କରିବାକୁ ହେବ। ମନ୍ଥରା ତ ଥିଲା ଭାରି ମନ୍ଦ ସ୍ୱଭାବ, ମନ୍ଥରା ଥିଲା ଭାରି ମନ୍ଦ ସ୍ୱଭାବ। କାରଣ ଆମେ ସବୁ ଜାଣିଛେ, ଏଇ ରାମଚରିତମାନ ଶୁଣିଛେ, ମନ୍ଥରା ନିଜେ ସେଇଠି କୈକେୟୀଙ୍କୁ ମନ ପକାଇ ଦେଇଛନ୍ତି। କୈକେୟୀ କହିଲେ, ଠିକ୍, ଯଦି ରାମକୁ ରାଜାଭିଷେକ ହେଉଛି ମୁଁ କେମିତି ତାକୁ ମନା କରିବି କୁହ? ନା, ତୁମର ମନ ଥିବ ଦଶରଥ ରାଜା ତୁମକୁ ଦୁଇଟି ବର ମାଗିବାର ଥିଲା। ଯୁଦ୍ଧ କ୍ଷେତ୍ରରେ ତୁମେ ତାଙ୍କୁ ଯେହେତୁ ସାହାଯ୍ୟ କରିଥିଲ, ତାଙ୍କର ଏକ ଯୁଦ୍ଧ କ୍ଷେତ୍ରରେ ଏକ ଖଣ୍ଡିଆ ହେଇଥିଲା, ଆଉ ସେ ଖଣ୍ଡିଆକୁ ଯେତେବେଳେ ବୈଦ୍ୟ ଆସିଥିଲେ, ଏ ଖଣ୍ଡିଆଟି ବା ଏ ରକ୍ତ ସବୁ ଯେଉଁ ପୂଜ ଗୁଡ଼ାକ ବାହାରୁଛି ତା କେମିତି ବନ୍ଦ ହେବ, ଯେତେବେଳେ ବୈଦ୍ୟ ଆସି କହିଥିଲେ ଯେ ପୂଜକୁ ଯିଏ ନିଜେ ଚାଟିକି ଶୋଷି ନେବ, ତାହେଲେ ଜାଣିକି ନିଶ୍ଚିତ ଭାବରେ ଏ ପୂଜ ରକ୍ତ ବନ୍ଦ ହେଇଯିବ। ଆଉ କୈକେୟୀଙ୍କର ଏତେ ସ୍ୱାମୀଙ୍କ ପ୍ରତି ଭକ୍ତି ଥିଲା, ପତିଙ୍କ ପ୍ରତି ଭକ୍ତି ଥିଲା, କୈକେୟୀ ତାହା ହିଁ କଲେ, ସେଥିରେ ପୂଜ ରକ୍ତ ମଧ୍ୟ ବନ୍ଦ ହେଇଗଲା। ତେଣୁ ସେଇ କୈକେୟୀ ନିଜେ ତାକୁ ମନେ ପକାଇ ଦେଉଛନ୍ତି ମନ୍ଥରା। ମନ୍ଥରା କହିଦେଲେ, ତୁମର ମନ ଥିବ ସେ ଦୁଇଟି ବରର କଥା, ମାଗିଦେବ ସେ ଦୁଇଟି ବର। ପ୍ରଥମ ବରରେ କ'ଣ ମାଗିବ?
ନା କେମିତି ଭରତ ରାଜା ହେବେ। ଭରତ ରାଜା ହେବେ କହିଲେ ଏତେ ମନ ଦୁଃଖ ଦଶରଥ ମହାରାଜ କରିବେନି। ହଁ, ରାମ ରାଜା ହେଇଥାନ୍ତେ, ଭରତ ରାଜା ହେବେ, ଆଉ କ'ଣ ଏଥିରେ ଅସୁବିଧା କ'ଣ? କିନ୍ତୁ ଦ୍ୱିତୀୟ ବରରେ ମାଗିବ କ'ଣ? ରାମ ଯେମିତି 14 ବର୍ଷ ପର୍ଯ୍ୟନ୍ତ ବନବାସ ଗମନ କରିବେ। ଏ ଦୁଇଟି ବର ମାଗିବ।